ଆପଣମାନଙ୍କ ଭିତରେ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରିକି ପଚାରୁଥିଲେ କି ଭାଇ, ତମେ ଯେଉଁ ଭିଡ଼ିଓ ବନାଉଛ ସେଥିପାଇଁ ତମ ପାଖରେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଅଛି, ଯେମିତିକି ତମେ ଭିଡ଼ିଓ ମୋବାଇଲରେ ସୁଟ୍ କରୁଛ ନା କ୍ୟାମେରାରେ ସୁଟ୍ କରୁଛ, ଯଦି କ୍ୟାମେରାରେ ସୁଟ୍ କରୁଛ ତ କ୍ୟାମେରାର ମଡେଲ କ'ଣ, ପ୍ରାଇସ୍ କେତେ, ତମ ପାଖରେ ଯେଉଁ ଲାପଟପ୍ ଅଛି ତାର ପ୍ରାଇସ୍ କେତେ, ତାର ମଡେଲ କ'ଣ, ତମ ପାଖରେ ଭିଡ଼ିଓ ବନେଇବା ପାଇଁ ଆଉ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଅଛି, ତମ ପାଖରେ କ'ଣ ଷ୍ଟୁଡ଼ିଓ ଅଛି, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା। ତ ଟୋଟାଲ ସବୁ କ୍ୱେଶ୍ଚିନ୍ର ଆନ୍ସର ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେବି। ଆଉ ପୁରା ମୋର ଯେଉଁ ସେଟଅପ୍ ଅଛି, ଭିଡ଼ିଓ ବନେଇବା ପାଇଁ ମୁଁ କେଉଁ କେଉଁ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛି, ସବୁ ଆପଣଙ୍କ ସହିତ ସେୟାର କରିବି ପୁରା ଡିଟେଲ୍ ସହ। ତ ଭିଡ଼ିଓଟା ବହୁତ ଛୋଟିଆ ହେବ ଆଉ ବହୁତ ସୁନ୍ଦର ହେବ। ମୁଁ ଚାହୁଁଛି ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାହିଁକିନା ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ଯାଇକି ପହଞ୍ଚି ସେଇଟା ତିଆରି ହେବା ପାଇଁ ମୋ ପାଖରେ କେଉଁ କେଉଁ ଜିନିଷ ଆଉ କେଉଁ କେଉଁ ଜାଗାରେ ଆବଶ୍ୟକ ହେଉଛି, ସେ ସବୁ କିଛି ଆପଣଙ୍କ ସହିତ ସେୟାର ହେଇଯିବ ଏଇ ଭିଡ଼ିଓ ଥ୍ରୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ପ୍ରଥମେ ଏଇଟା ହେଉଛି ଆମ ବେଡରୁମ୍, ଆଗ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ବେଡରୁମ୍ ଆଉ ଏଇଟା ଆମର ଷ୍ଟୁଡ଼ିଓ ମଧ୍ୟ। ତ ବେଡରୁମ୍ଟାର ହାଲତ କେମିତି କ'ଣ ଦେଖିଦିଅନ୍ତୁ। ଏଠି ଅଛି ଗଡରେଜ, ସେପଟେ ଅଛି ଆଲେଣା ଗୋଟେ, ଆଉ ଏଠି ଅଛି ଆମର ଗୋଟେ ଡ୍ରେସିଂ ଟେବୁଲ, ଏଟା ଅଛି ଝରକା, ଆପଣ ତ ଦେଖିଛନ୍ତି, ଆଉ ଗୋଟେ ଚେୟାର ଅଛି, ଚେୟାର ଉପରେ ଦୁନିଆ ପ୍ରକାର ସବୁ ଡ୍ରେସ୍ ପତ୍ର ବି ରଖାହେଇଛି। ତ ଏଇଟାକୁ ଯୋଉ ଦେଖୁଛନ୍ତି ଏଇଟା ଖାଲି ବେଡରୁମ୍ ନୁହେଁ, ଏଇଟା ଆମର ଷ୍ଟୁଡ଼ିଓ ମଧ୍ୟ ହେଲା। କେମିତି କ'ଣ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ହେଲା। ଆପଣମାନଙ୍କ ଦ୍ୱାରା ସବୁଠୁ ଅଧିକ ପଚରା ହେଇଥିବା କ୍ୱେଶ୍ଚନ୍ ହେଉଛି, ଭାଇ ତମେ ଯୋଉ ଭିଡ଼ିଓ ସୁଟ୍ କରୁଛ ଏଇଟା କେଉଁଥିରେ, ମୋବାଇଲରେ ନା କ୍ୟାମେରାରେ? ତ ଚାଲନ୍ତୁ ସେଇଟା ଆଉ କ୍ଲିୟର କରିଦେବା। ଏବେ ମୋ ପାଖରେ ଗୋଟେ କ୍ୟାମେରା ଅଛି, ଯୋଉ କ୍ୟାମେରା ମୁଁ ସୁଟ୍ କରୁଛି, ଦେଖେଇବି ଆପଣଙ୍କୁ। ତା ପୂର୍ବରୁ ଏଇ ଯୋଉ ମୋବାଇଲଟା ଦେଖନ୍ତୁ, ଏଇଟା ହେଉଛି Oppo F7, ଏଇ ମଡ଼େଲଟା, ଠିକ୍ ଅଛି। ଏଇଟା ବହୁତ ପୁରୁଣା ମଡ଼େଲ, ଏବେ ଏଇ ମଡ଼େଲଟା ଆସୁନି। ତ ଏଇ ମଡ଼େଲଟା ମୁଁ କିଣିଥିଲି ଆଜିଠୁ 4-5 ବର୍ଷ ପୂର୍ବରୁ। ତ ସେଇ ମୋବାଇଲଟାରେ ଆଗରୁ ଭିଡ଼ିଓ ସୁଟ୍ ହେଉଥିଲା, ଆଗରୁ ବୋଲି ଆଜିଠୁ 5 ମାସ ପୂର୍ବ ପର୍ଯ୍ୟନ୍ତ ସେଇଟାରେ ସୁଟ୍ ହେଉଥିଲା। ତା 5 ମାସ ପୂର୍ବରୁ ପ୍ରଥମ ଥର ପାଇଁ ଗୋଟେ କ୍ୟାମେରା କିଣା ହେଲା, ଯେଉଁ କ୍ୟାମେରାଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। କ୍ୟାମେରାଟା କେଉଁଠି ଅଛି କହିଲ? ସୁଟ୍ କରିଯିବ ଗେଲି ବୁଲିକି ଦେଖୁଛନ୍ତି ସେପଟେ ହେଲା।
ନା, ମୁଁ ଭାବିଲି ତା କଭର ଫଭର ଦେଖେଇବ ବୋଲି ହେଲା।
କ୍ୟାମେରାର ମଡେଲ ମୁଁ କହିଦେଉଛି ଆପଣଙ୍କୁ, ଦେଖେଇଦେବି କ୍ୟାମେରାଟା ଅଲଗା ମୋବାଇଲରେ ଗୋଟେ ସର୍ଟ ନେଇକି ଦେଖେଇଦେବି, କାହିଁକିନା କ୍ୟାମେରା ତ ସୁଟ୍ ହେଉଛି ନା।
ସେଇଠି ମିରର।
ହଁ, ଏଇଠି ମିରର ନ ଦେଖିଦେବୁ। ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା, ଭଲ କିନା ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା GoPro Hero 9 ହେଲା। ୟାର ଗୋଟେ ଏଇ ଯେଉଁ ଷ୍ଟାଣ୍ଡଟା ଅଛି, ଏ ଷ୍ଟାଣ୍ଡ ଅଲଗା ଆଉ ଏ କଭରଟା ଅଲଗା, ତା ଭିତରେ ଗୋଟେ ଛୋଟିଆ କ୍ୟାମେରାଟା ଅଛି। ଯଦି କହିବେ ଖୋଲିକି ଦେଖେଇବି, ଚାଲନ୍ତୁ ଖୋଲିକି ଦେଖେଇ ଦେଉଛି, ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି କ୍ୟାମେରା, କେତେ ଛୋଟିଆଟା ଦେଖନ୍ତୁ, ପୁରା ଛୋଟିଆଟା ହେଇନି। ଏଇଟା ହେଉଛି କ୍ୟାମେରା GoPro Hero 9। ଆପଣ ଏଇଟା ଆଗରୁ ନିହାତି ଦେଖିଥିବେ ଅନଲାଇନ୍ରେ ଦରକାର। ତ ୟାର ପ୍ରାଇସ୍ କେତେ ଅଛି ଆପଣ ଯଦି ପଚାରିବେ, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଯେତେବେଳେ ମୁଁ କିଣିଥିଲି 5 ମାସ ପୂର୍ବରୁ, 5-6 ମାସ ପୂର୍ବରୁ, ସେତେବେଳେ ୟାର ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି, ସେତେବେଳେ ଆମାଜନ୍ରେ ଥିଲା 37,000 କେତେ ଟଙ୍କା ଥିଲା। ତାର ଏଇ ଯେଉଁ ଏସେସରିଜ୍ ଯେଉଁଟା ଅଣା ହେଇଛି ନା, ଏଇ ଯେଉଁ ଏସେସରିଜ୍ ମାନେ ଏଇ ଯେଉଁ ଷ୍ଟାଣ୍ଡ ଗୋଟେ, ତାପରେ ଇଏ ଯେଉଁ ଉପରେ ଗୋଟେ କଭରଟା ଗୋଟେ, ସେ କଭର ଟୋଟାଲ୍ ଦୁଇଟା ମିଶିକି ଆଉ ଅଲଗା କିଛି ଛୋଟ ମୋଟିଆ ଆସେସରିଜ୍ ମିଶିକି 40,000 ଉପରେ ପଡ଼ିଯାଇଥିଲା ସେତେବେଳେ, ବୁଝିହେଲା। ତ ଏବେ କେତେ ପ୍ରାଇସ୍ ଅଛି ମୁଁ ତ ଜାଣିନି। GoPro Hero 9 Black ଆପଣ ସର୍ଚ୍ଚ କରିଦେବେ ଆମାଜନ୍ କି ଫ୍ଲିପକାର୍ଟରେ ଯାଇକି, ଆପଣଙ୍କୁ ସେଠି ପ୍ରାଇସ୍ ଦେଖେଇଦେବ, ଠିକ୍ ଅଛି। ତ କ୍ୟାମେରାକୁ ନେଇକି କ୍ଲିୟର ହେଇଗଲା, ମୁଁ କ୍ୟାମେରାରେ ସୁଟ୍ କରୁଛି ବୋଲି ଜାଣିଗଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମେ ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରୁଛୁ। ଦେଖନ୍ତୁ, ଆଗରୁ ଆମ ପାଖରେ ଯେତେବେଳେ ଲ୍ୟାପଟପ୍ ନଥିଲା ସେତେବେଳେ ଆମେ ଏଇ ମୋବାଇଲରେ ଏଡ଼ିଟିଂ କରୁଥିଲୁ। ଏବେ ଆମ ପାଖରେ ଯେହେତୁ ଲ୍ୟାପଟପ୍ ଅଛି ସେଥିପାଇଁ ଏବେ ମୋବାଇଲରେ ଏଡ଼ିଟିଂ କରୁନୁ। ତ ଲ୍ୟାପଟପ୍ଟା ଆଗ ଦେଖିଦିଅନ୍ତୁ, HP laptop ଅଛି, ୟାର ମଡ଼େଲ ନମ୍ବରଟା ଏଇ ଜାଗାରେ ଦେଖିଦିଅନ୍ତୁ। ଆଉ ଯଦି ୟାର ମଡ଼େଲ ନମ୍ବରଟା କ୍ଲିୟର ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ମୁଁ ଚେକ୍ କରିକି ସ୍କ୍ରିନ୍ରେ ଲେଖିଦେବି, ଆପଣ ଚେକ୍ କରିଦେବେ। ସାଙ୍ଗରେ ଆମର ଗୋଟେ କିବୋର୍ଡ଼ ଅଛି ଆଉ ଗୋଟେ ମାଉସ୍ ଅଛି। ଆଉ ଆମର ଲ୍ୟାପଟପ୍ର ସେଟଅପ୍ଟା ଦେଖିଦିଅନ୍ତୁ, ଏଠି ତଳେ ରଖାହେଇଛି ସେ ଲ୍ୟାପଟପ୍ର କଭରଟା, ତା ଉପରେ ରଖାହେଇଛି ଲ୍ୟାପଟପ୍, ଆଉ ଏଠି ରହିଛି ଆମର କିବୋର୍ଡ଼। ବାସ୍ ଏଇ ଜାଗା ହେଉଛି ସେଟଅପ୍। ଆପଣ ଭାବନ୍ତୁନି ଯେ ଗୋଟେ କେଉଁଠି ଚେୟାର ଫେୟାର ପକେଇକି ଟେବୁଲ ଫେବୁଲ ଲଗେଇକି ଗୋଟେ ଅଲଗା ପ୍ରକାର ଷ୍ଟୁଡ଼ିଓ ତିଆରି ହେଇଥିବ, ସେମିତି କିଛି ବି ନାହିଁ। ତ ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଏଡ଼ିଟିଂ ପାଇଁ କେଉଁ ସଫ୍ଟୱେର୍ ୟୁଜ୍ କରୁଛ। ଦେଖ, ଯେତେବେଳେ ଆମର ଏଇ ମୋବାଇଲ ୟୁଜ୍ କରୁଥିଲୁ ନା, ମୋବାଇଲରେ ଯେତେବେଳେ ଆମେ ଏଡ଼ିଟିଂ କରୁଥିଲୁ ସେତେବେଳେ କାଇନ୍ ମାଷ୍ଟର ବୋଲି ଗୋଟେ ସଫ୍ଟୱେର୍ ଅଛି, ସେଇଟାକୁ ୟୁଜ୍ କରୁଥିଲୁ। ମୋଡ଼ APK, କ'ଣ ପ୍ଲେ ଷ୍ଟୋର ନୁହେଁ, ମୋଡ଼ APK use କରୁଥିଲୁ, ଯେଉଁଥିରେ ୱାଟର ମାର୍କ ବି ଆସିବନି। ଏବେ ଲ୍ୟାପଟପ୍ ୟୁଜ୍ କରୁଛୁ, ତ ଲ୍ୟାପଟପ୍ରେ ବର୍ତ୍ତମାନ ପ୍ରିମିୟର ପ୍ରୋ ୟୁଜ୍ କରୁଛୁ, ଯେଉଁ ଏଡୋବ୍ର ପ୍ରିମିୟର ପ୍ରୋ ଆପଣ ଜାଣିଥିବେ, ସେଇଟାକୁ କ୍ରେକ୍ ଭର୍ସନଟା, ସେଇଟା ଆମେ ୟୁଜ୍ କରୁଛୁ। ତ ବୁଝିଗଲେ, ଏବେ ଏଡ଼ିଟିଂ କେଉଁଥିରେ କରୁଛୁ ସେଇଟା ବି ଆପଣ କ୍ଲିୟର ହେଇସାରିଥିବେ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ତମେ ଯେଉଁ ଲ୍ୟାପଟପ୍ଟା ଆଣିଥିଲ ତାର ପ୍ରାଇସ୍ କେତେ ଥିଲା। ତ ମୁଁ ସବୁଠୁ ପ୍ରଥମେ କହିଦେବା ପାଇଁ ଚାହୁଁଛି ଯେ ଲ୍ୟାପଟପ୍ଟା ଆମେ ଆକ୍ଚୁଆଲି ଇନଷ୍ଟଲମେଣ୍ଟରେ ଆଣିଥିଲୁ, ଏବେ ବି ତାର ଇନଷ୍ଟଲମେଣ୍ଟ ଚାଲିଛି। ସେତେବେଳେ ତାର ପ୍ରାଇସ୍ 42 ସମଥିଙ୍ଗ ଥିଲା। ତ ଆମର ଯେଉଁ ଇନଷ୍ଟଲମେଣ୍ଟରେ ଯେଉଁ ପ୍ରୋସେସିଂ ଚାର୍ଜ ହେରିକା ଏକ୍ସଟ୍ରା ପଡ଼େ ଆପଣ ଜାଣିଛନ୍ତି, ସେସବୁ ମିଶିକି 43-44 ହଜାର ପଡ଼ିଯାଇଥିଲା। ବାସ୍ କ୍ଲିୟର। ଦେଖନ୍ତୁ, ଗେଲି ବସି ବସି ଆମର ଗୋଟେ ପୁରୁଣା ଫଟୋ ବାହାର କରିଛନ୍ତି ହେଲା। ଏଇ ଫଟୋଟା ଏବେକା ଫଟୋ ନୁହେଁ, ଏଇଟା ଯେତେବେଳେ ଆମେ ବାହା ହେଇନଥିଲୁ, ଆମ ବହୁତ ପୂର୍ବ, ମାନେ 5-6 ବର୍ଷ ପୂର୍ବର ଫଟୋ ହେଲା, ଖଣ୍ଡଗିରିରେ ଉଠା ହେଇଛି। ଦେଖନ୍ତୁ, ସେତେବେଳେ ମୁଁ କେମିତି ଦେଖାଯାଉଥିଲି, କୁଚୁରା ଟାଇପ୍ର ଦେଖାଯାଉଥିଲା, ଗେଲି ଟିକେ ମୋଟି ଦେଖାଯାଉଥିଲେ, ହଁ କି ନାଇଁ? ଭଲ ଲାଗୁଛି, ହଁ କି ନାଇଁ? ନେକ୍ସଟ ଆମର ଏଇ ଜାଗାରେ ଗୋଟେ ଗାମୁଛା ସବୁବେଳେ ଥାଏ, କାହିଁକି ନା ଏଠି ଯୋଉ ଗରମ ଯୋଉ ରେଟ୍ରେ ଲାଗୁଛି ନା, ଝାଳ ଫାଳ ବୋହିଯାଏ ବୋଲି।
ଗାମୁଛାଟା ରଖା ହେଇଥାଏ ମଝିରେ ମଝିରେ ମୁହଁ ଫୁହ ପୋଛାପୋଛି କରିବା ପାଇଁ। ଓକେ, ତ ଗାମୁଛାଟା ଏଇଠି ରହିଲା। ଆଉ ଗୋଟେ ଗାମୁଛା ବି ସେଇଠି ଅଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଭାଇ ତୁମ ପାଖରେ ଷ୍ଟାଣ୍ଡ କ'ଣ ଅଛି? ତ ଦେଖିଦିଅନ୍ତୁ, ମୋ ପାଖରେ ଗୋଟେ ମୋବାଇଲ ଷ୍ଟାଣ୍ଡ ଥିଲା। ଏଇଟା ମାନେ ଏଇଠି ମୋବାଇଲ ଲାଗିବ, ମୋବାଇଲ ଲାଗି ଏମିତି ବସା ହେବ, ବସେଇକି ଏମିତି ଭିଡ଼ିଓ ସୁଟ୍ କରାହେଉଥିଲା। ତ ଏଇଟା ଏବେ କାମରେ ଲାଗୁନାହିଁ। ଏଇଟା ଅଛି ଗୋଟେ ଆମର ରିଙ୍ଗ ଲାଇଟ୍, ଦେଖିପାରୁଥିବେ ରିଙ୍ଗ ଲାଇଟ୍। ୟାର ଗୋଟେ ଷ୍ଟୋରି ଅଛି, ମୁଁ ଷ୍ଟୋରି ଆପଣଙ୍କୁ କହିବି। ଆଉ ଗୋଟେ ଅଛି ଏଇଟା ଗରିଲା ପଟ୍, ଏଥିରେ ବି ମୋବାଇଲ ଲଗେଇ ଆଗରୁ ୟୁଜ୍ କରୁଥିଲି। ଏବେ ଯେହେତୁ କ୍ୟାମେରା ଆସିଛି ତ ଏସବୁ ଜିନିଷ କାମରେ ଲାଗୁନି। ଆଉ ଏଠି ଅଛି ଗୋଟେ ବୟାର M1 Mike. ୟାର ପ୍ରାଇସ୍ ସେମିତି ଏବେ ତ 650 700 ପାଖାପାଖି ଥିବ। ମୁଁ ଏତେ ଆଣିଥିଲି 1100 ଟଙ୍କା ଥିଲା, ଠିକ୍ ଅଛି। ଆଉ ଏଇ ଯେଉଁ ରିଙ୍ଗ ଲାଇଟ୍ ସେଟଅପ୍ଟା ଦେଖୁଛନ୍ତି, ଏ ରିଙ୍ଗ ଲାଇଟ୍ ସେଟଅପ୍ଟା 600 କେତେ ଟଙ୍କା ପଡ଼ିଥିଲା। ଆଉ ଏଇ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି, ଏଇ ଷ୍ଟାଣ୍ଡଟା ଖାଲି ମୋର ସେତେବେଳେ 500 କି 550 ଟଙ୍କା ପଡ଼ିଥିଲା। ଆଉ ଏଇଟା ଟ୍ରାଇପଡ଼ଟା ଦେଖୁଛନ୍ତି, ଏଇଟା 250 ଟଙ୍କା ପାଖାପାଖି ପଡ଼ିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କ ଦ୍ୱାରା ପଚରା ହେଇଥିଲା, ଆପଣ ପଚାରିଥିଲେ କି ଭାଇ ତମେ ମାଇକ୍ କ'ଣ ୟୁଜ୍ କରୁଛ? ତ ଏଇ ଯେଉଁ ବୟାର M1 ମାଇକ୍ଟା ଯେଉଁଟା ଦେଖିଲେ, ସେଇଟା ମୁଁ ସେତେବେଳେ ୟୁଜ୍ କରୁଥିଲି ଯେତେବେଳେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲି। ବର୍ତ୍ତମାନ ଗୋପ୍ରୋ ୟୁଜ୍ କରୁଛି, ତ ଗୋପ୍ରୋର ଇଣ୍ଟରନାଲ୍ ମାଇକ୍ ବହୁତ ବଢ଼ିଆ ଅଛି। ତ ମାଇକ୍ ବର୍ତ୍ତମାନ ମୁଁ କିଛି ୟୁଜ୍ କରୁନାହିଁ। ଏଇଟା ଯେଉଁଟା ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ସୁଟ୍ ହେଉଛି କି ଭଏସ୍ଟା ଯେଉଁଟା ଆପଣ ଶୁଣୁଛନ୍ତି, ସେଟା ଡାଇରେକ୍ଟ କ୍ୟାମେରାରେ ହିଁ ସୁଟ୍ ହେଉଛି। ଆଉ ଡାଇରେକ୍ଟ କ୍ୟାମେରାର ଯେଉଁ ମାଇକ୍ ଅଛି, ସେଇ ମାଇକ୍ ଦ୍ୱାରା ଏଇଟା ରେକର୍ଡ଼ିଂ ହେଉଛି। ତ ଏଥିରେ କୌଣସି ଏକ୍ସଟର୍ନାଲ୍ ମାଇକ୍ ମୁଁ ବର୍ତ୍ତମାନ ୟୁଜ୍ କରୁନାହିଁ। ଯଦି ଆପଣ ଗୋପ୍ରୋ ଆଣୁଛନ୍ତି ତ ତାହେଲେ ଆପଣଙ୍କ ପାଖରେ କୌଣସି ମାଇକ୍ ଆବଶ୍ୟକ ନୁହେଁ, ଆପଣ ଡାଇରେକ୍ଟ ଏଥିରେ ସୁଟ୍ କରିପାରିବେ। ମୋଟୋ ବ୍ଲଗିଂ ହେଲେ ଆପଣଙ୍କୁ ଏକ୍ସଟ୍ରା ମାଇକ୍ ଦରକାର, କିନ୍ତୁ ଏମିତି ନର୍ମାଲ ବ୍ଲଗିଂରେ ଆପଣଙ୍କୁ ଏକ୍ସଟର୍ନାଲ ମାଇକ୍ କିଛି ଆବଶ୍ୟକ ହିଁ ନାହିଁ। ତାପରେ ଭିଡ଼ିଓରେ ଷ୍ଟାଇଲ୍ ମାରିବା ପାଇଁ ଆମ ପାଖରେ ଏଇ 4 ପିସ୍ ଗ୍ଲାସ୍ ଅଛି। ଏଇ ଗ୍ଲାସ୍କୁ ପିନ୍ଧିକି ମୁଁ ବି ଷ୍ଟାଇଲ୍ ମାରେ, ମଝିରେ ମଝିରେ ଗେଲି ବି ଷ୍ଟାଇଲ୍ ମାରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ଏଇଠି ଗୋଟେ ଡୋୟର ଅଛି। ଡୋୟର ଭିତରେ ଦେଖନ୍ତୁ ବେବି ପାଉଡର ଗୋଟେ ଅଛି ହେଲା, ଆହୁରି ଗୋଟେ ପାଉଡର ଅଛି ଦେଖନ୍ତୁ, ୟା ଭିତରେ ବି କିଛି ପାଉଡର ଅଛି। ତ ଏଇ ପାଉଡରକୁ ଆମେ ମଝିରେ ମଝିରେ ଲଗେଇକି ଅଲଗା ଅଲଗା ପ୍ରକାର ଷ୍ଟାଇଲ୍ ମାରୁ। ଆଉ ଆପଣ ଯେଉଁ ମୋତେ ଦେଖନ୍ତିନି କି ସଫା ସଫା ମୁଁ ଦେଖାଯାଏ, ସେଟା ୟାରି କମାଲ, ହଁ କି ନାଇଁ?
ମୁଁ ଲଗାଏନି, ସେ ଲଗାନ୍ତି।
ହଁ, ଆକ୍ଚୁଆଲି ଗେଲି ଅଳ୍ପ ଅଳ୍ପ ଲଗାନ୍ତି କେତେବେଳେ କେତେବେଳେ, କିନ୍ତୁ ମୁଁ ଅଧିକାଂଶ ଟାଇମ୍ ଲଗାଏ ହେଲା, କାହିଁକିନା ମୁଁ ଏମିତି ତ ଡାମେରା ରାବି ଦେଲା ଲୋ କା କା ଟାଇପ୍ର ଦେଖାଯାଏ, ସେଇଥିପାଇଁ ମୋତେ ଟିକେ ବଗ ହେବାକୁ ପଡ଼େ ୟାକୁ ଲଗେଇକି, ଠିକ୍ ଅଛି। ତାପରେ ଆମ ପାଖରେ ଦେଖାଉଛି, ଦେଖନ୍ତୁ ଏଇଠି କିଛି ମୋର ଅଛି ଟ୍ରାକ୍ ସୁଟ୍ କିଛି, ୟା ଭିତରେ ଗଞ୍ଜି କିଛି ଗଞ୍ଜି ଦେଖନ୍ତୁ। ଏଇ ଯେଉଁ ଗଞ୍ଜି ସବୁ ଦେଖୁଛନ୍ତି, ଏଇଗୁଡ଼ା ସବୁ 109 ଟଙ୍କିଆ ଗଞ୍ଜି। ଆଉ ବର୍ତ୍ତମାନ ଯେଉଁଟା ମୁଁ ପିନ୍ଧିଛି ଏଇଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଓଭରବ୍ରିଜ୍, ବାଲେଶ୍ୱର ଓଭରବ୍ରିଜ୍ ଜାଣିଛନ୍ତି, ତା ତଳୁ ଆଣିଥିଲି, 70 ଟଙ୍କା ଲେଖା ନେଇଥିଲା ସେତେବେଳେ। ତ ସେ 70 ଟଙ୍କିଆ ଗଞ୍ଜି ବି ଏଇଠି ଅଛି କେତେଟା, ଏଇ ହଳଦିଆଟା ଗୋଟେ ସେ 70 ଟଙ୍କିଆ ଗଞ୍ଜି, ଆଉ ଏ ନାଲିଆ ଆଉ ଏଇଗୁଡ଼ା ଇଏ ସବୁ 109 ଟଙ୍କିଆ ଗଞ୍ଜି ହେଲା। ଆଉ ଏଇଠି ମୋର ଗୋଟେ ଗାମୁଛା ଅଛି, ଆଉ ସେଇଠି ଗୋଟେ ଗାମୁଛା ଅଛି ଗୋଟେ ଝାଳ ପୋଛିବା ପାଇଁ। ତ ଦୁଇଟା ଗାମୁଛା ମୋର କାମରେ ଲାଗେ। ତ ଟୋଟାଲ୍ ଏଇଠି ଏତିକି ଆମର ଡ୍ରେସ୍ ଅଛି। ଆଉ ୟା ଭିତରେ କିଛି ଅଲଗା ଡ୍ରେସ୍ ଅଛି ଯେଉଁ ଡ୍ରେସ୍,
ନା, ଏ ଯୋଉ ପୁରୀ ଯିବା ପୂର୍ବରୁ ମୁଁ ମେଞ୍ଚାଏ ବାହାର କରିକି ରଖେ ସେତେବେଳେ।
ଠିକ୍ ଅଛି। ତ ଏଇଟା ରହିଲା ଆମର ପୁରା ୟୁଟ୍ୟୁବ୍ ସେଟଅପ୍, ଯେଉଁ ସବୁ ଜିନିଷକୁ ୟୁଜ୍ କରିକି ଆମେ ଗୋଟେ ଭିଡ଼ିଓ ରେଡ଼ି କରୁଛୁ, ଯେଉଁଟାକୁ ଦେଖିକି ଆପଣ ହେଇକି ହସୁଛନ୍ତି, ଠିକ୍ ଅଛି। ତ ୟା ଛଡ଼ା ଆମ ପାଖରେ ଆଉ ଅଧିକ କିଛି ନାହିଁ, ଆଉ ମୋତେ ଲାଗୁନି ବର୍ତ୍ତମାନ ଆଉ ୟା ବ୍ୟତୀତ ଅଧିକ କିଛି ଆବଶ୍ୟକ ଅଛି। ଯଦି କିଛି ଭବିଷ୍ୟତରେ ଆସେ ତ ନେକ୍ସଟ ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଠିକ୍ ଅଛି। ଆଉ ଗୋଟେ ସତ କଥା କହିବା ପାଇଁ ଗଲେ, ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ବନଉଛୁ ନା, ଆମକୁ ଏତେ ସବୁ ଜିନିଷ ଆବଶ୍ୟକ ହେଉନି। ଟୋଟାଲ ଉପରେ ଯଦି ଆବଶ୍ୟକ ହେଉଛି ଏଇ ଲ୍ୟାପଟପ୍ଟା ଆଉ ଏଇ କିବୋର୍ଡ଼, ଏସବୁ ଯେଉଁ ଏଡ଼ିଟିଂ କରିବା ପାଇଁ ମୋବାଇଲଟା ଆବଶ୍ୟକ ହେଉଛି, ଆଉ ଏଇ ଗ୍ଲାସ୍ ହେରିକା ଅଛି, ଆଉ ଏଇ କ୍ୟାମେରାଟା ଯେଉଁଟା ସୁଟ୍ କରୁଛୁ। ଆଉ ବାକି ଯେଉଁ ସବୁ ଜିନିଷ ଅଛି, ଏ ଯେଉଁ ରିଙ୍ଗ ଲାଇଟ୍, ଷ୍ଟାଣ୍ଡ, ଏସବୁ ମାଇକ୍, ଇଏ ଯେଉଁ ଗୋଟେ ଟ୍ରାଇପଡ଼, ଏପଟେ ଯେଉଁ ଗୋଟେ ଷ୍ଟାଣ୍ଡ, ଏସବୁ ଜିନିଷ ଆବଶ୍ୟକ ହେଉନି। ୟାକୁ ସେମିତି ଆମେ ଗୋଟେ ଜାଗାରେ ସାଇତିକି ରଖିଛୁ। ସାଇତିକି ରଖିବା ପଛରେ ବି ଗୋଟେ କାରଣ ଅଛି। କାରଣଟା ହେଉଛି କ'ଣ ନା, ଏସବୁ ଲ୍ୟାପଟପ୍ ଫ୍ୟାପଟପ୍ ଏବେ ଆମେ ୟୁଟ୍ୟୁବରୁ ପଇସା ଆସିଲା ପରେ ଆଣିଛୁ, କିନ୍ତୁ ଏସବୁ ଯେଉଁ ଷ୍ଟାଣ୍ଡ ହେରିକା ଆପଣ ଦେଖୁଛନ୍ତି ନା, ଏସବୁ ଜିନିଷ ସେତେବେଳେ ଆସିଲା ଯେତେବେଳେ ୟୁଟ୍ୟୁବରୁ ଆମକୁ ଗୋଟେ ଟଙ୍କା ବି ମିଳିନଥିଲା। ଆମେ ପ୍ରକୃତରେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ ସେଇ ସମୟରେ କିଣା ହେଇଥିଲା। ଏମିତି ଗୋଟେ ସମୟ ଥିଲା ଯେତେବେଳେ ମାନେ ଆମେ ନିଜେ ଚଳିବାଟା କଷ୍ଟ ହେଉଥିଲା ହେଲା, ବହୁତ କଷ୍ଟରେ ଆମେ ଆଡ଼ଜଷ୍ଟ କରି ପଇସା ଫଇସା ଆମେ ଚଳୁଥିଲୁ। ସେ ଟାଇମ୍ରେ ଆମକୁ କେହି ବି ସପୋର୍ଟ କରୁନଥିଲେ। ଆମେ ଯେଉଁ ଭିଡ଼ିଓ ବନାଉଥିଲୁ ନା, ଲୁଚି ଲୁଚି ବନାଉଥିଲୁ, ମାନେ ଦିନରେ ଏମିତି ଖୋଲା ମଇଦାନ ଚାରିଆଡ଼େ ବୁଲିକି ଆମେ ବନେଇ ପାରୁନଥିଲୁ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଆଗରୁ ଘଟିଛି, ମୁଁ ଭିଡ଼ିଓରେ ଆଗରୁ ସେୟାର କରିଛି। ସେତେବେଳେ ଆମେ କ'ଣ କରୁଥିଲୁ ନା, ରାତି ଟାଇମ୍ରେ ରୁମ୍ ଭିତରେ କଟ୍ ଫଟ୍ ବନ୍ଦ କରିକି ସେଇଟା ସୁଟ୍ କରୁଥିଲୁ। ନହେଲେ ଦିନରେ ଯଦିଓ ସୁଟ୍ କରୁଥିଲୁ, ଛାତ ଉପରେ ହେରିକା ଯାଇକି ଲୁଚିକି ସୁଟ୍ କରୁଥିଲୁ। ତ ସେ ଟାଇମ୍ରେ ରୁମ୍ ଭିତରେ ବସିକି ଏଇ ରିଙ୍ଗ ଲାଇଟ୍କୁ ଜଳେଇ ଦେଇକି ଆମେ ଭିଡ଼ିଓ ସୁଟ୍ କରୁଥିଲୁ। ଆଉ ହଁ, 12ଟା 12ଟା ପରେ ତାପରେ ଏଇ ଷ୍ଟାଣ୍ଡ ଫାଣ୍ଡ ସେତେବେଳେ ୟୁଜ୍ କରୁଥିଲୁ, କାହିଁକିନା କ୍ୟାମେରା ଧରିବା ପାଇଁ ବି ସେମିତି କେହି ସେତେବେଳେ ନଥିଲେ, ତ ସେଇଥିରେ ଲଗେଇକି ଆମେ ସୁଟ୍ କରୁଥିଲୁ।
ରାତି 12ଟା ପରେ।
ତାପରେ ଗୋଟେ କଥା ହେଲା, ଏସବୁ ଜିନିଷ ଯେଉଁ କିଣା ହେଇଥିଲା ନା, ୟାର ରେଟ୍ ଥିଲା 600 ଟଙ୍କା, ଆଉ ଏ କମ୍ପ୍ୟୁଟର ରେଟ୍ ଅଛି 43-44 ହଜାର ଟଙ୍କା। କିନ୍ତୁ ଜାଣିଛନ୍ତି ସବୁଠୁ ଅଧିକ ମେହନତ କରିକି କିଣା ହେଇଛି କେଉଁ ଜିନିଷଟା, ଆଉ ସବୁଠୁ ଅଧିକ ଇମୋସନ୍ କାହା ସହିତ ଯୋଡ଼ିକି ଅଛି? ଷ୍ଟାଣ୍ଡ ସହିତ ହେଲା। ଇଏ ଆମର ପ୍ରକୃତ ଫ୍ୟାମିଲି ମେମ୍ବର ହେଲା। କାହିଁକି କହୁଛି ଶୁଣନ୍ତୁ, ଯେଉଁ ସମୟରେ ଆମେ ଏ ଜିନିଷ କିଣିଥିଲୁ ନା, ସେତେବେଳେ 600 ଟଙ୍କା ବି ଆମ ପାଇଁ ବହୁତ ବଡ଼ ଥିଲା। 600 ଟଙ୍କା ବହୁତ ବଡ଼, ମାନେ ଗୋଟେ 600 ଟଙ୍କା ଆମେ ଆଡ଼ଜଷ୍ଟ କରିକି କିଣିଥିଲୁ ସେତେବେଳେ, କାହିଁକିନା ଆଉଟପୁଟ୍ କେବେ ମିଳିବ କି ନାହିଁ ସେସବୁ ଆଶା ନଥିଲା। କେବଳ ସେତେବେଳେ ଆମେ ଇନଭେଷ୍ଟ କରିଥିଲୁ, ଗୋଟେ ମାନେ ଇଚ୍ଛା ଥିଲା ଭିତରୁ, ତା ସହିତ ଆମ ଇମୋସନ୍ ଯୋଡ଼ିକି ଅଛି। ମୁଁ ଯଦି ଚାହିଁବି ଏସବୁ ଜିନିଷ କାହାକୁ ଦାନ ବି କରିଦେଇପାରିବି, କାହାକୁ ଦେଇପାରିବି, କିନ୍ତୁ ଏସବୁ ଜିନିଷକୁ ମୁଁ କେବେ ବି କାହାକୁ ଦେବିନି, କାହିଁକିନା ଏମାନଙ୍କ ସହିତ ଆମର ବହୁତ ପୁରୁଣା ରିଲେସନ୍ ମେଣ୍ଟେନ୍ ହେଇଛି ହେଲା। ଏ ଯେଉଁ ଗରିଲା ପଟଟା ଦେଖନ୍ତୁ, ଏ କେମିତି ଦେଖାହେଉଛି, ମାନେ କଲର୍ ଫଲର୍ ଛାଡ଼ିକି କେମିତି ଦେଖନ୍ତୁ, ମଇଳା ହେଇ କେମିତି ଦେଖାହେଉଛି। କିନ୍ତୁ ଏବେ ମୁଁ ୟାକୁ ଫିଙ୍ଗେନି କି ରୁମ୍ରୁ ନେଇକି ବାହାରେ କେଉଁଠି ବି ରଖେନି। ମୋ ରୁମ୍ରେ ସବୁ ଗଡ଼ରେଜ୍ ଭିତରେ ଭର୍ତ୍ତି କରି ରଖାହେଉଛି ହେଲା।
ଏସବୁ ଗଡ଼ରେଜ ଭିତରେ ରଖ।
କାହିଁକି ଜାଣିଛନ୍ତି? ଆ ସହିତ ଆମର ଇମୋସନ୍ ଯୋଡ଼ିକି ହେଇକି ଅଛି। ଏଥିରେ ମୋବାଇଲ ଲଗେଇକି ମୁଁ ଏମିତି କରିକି ଭିଡ଼ିଓ ବନଉଥିବି, ଯାଇକି ଗେଲି ସାଙ୍ଗରେ ଯାଇକି ବୁଲୁଥିବି ବିଚ୍ରେ ହେରିକା, ମୋର ମନେ ଅଛି। ତ ସେଥିପାଇଁ ଆ ସହିତ ଇମୋସନ୍ ଯୋଡ଼ି ହେଇକି ଅଛି, ସେଥିପାଇଁ ଆକୁ ଦିଏନି। ଏ ମାଇକ୍ ବି ବର୍ତ୍ତମାନ ଟୋଟାଲି ୟୁଜ୍ ହେଉନାହିଁ, ଟୋଟାଲି ୟୁଜ୍ ହେଉନି ମାଇକ୍ଟା ହେଲା। ମୁଁ ଚାହିଁଲେ କାହାକୁ ଦେଇ ଦେଇପାରିଥାନ୍ତି, କିନ୍ତୁ ମୁଁ ଦେଉନି। ଯଦି କେହି ଆବଶ୍ୟକ ଥିବ କାହାର, ମୋତେ ପାଖାପାଖି ଯଦି କିଏ କହିଲେ, ହୁଏତ ତାଙ୍କୁ ମୁଁ ପଇସା ଦେଇଦେବି ଯେ ତୁମେ କିଣିନିଅ, କିନ୍ତୁ କେବେ ମୁଁ ଏ ଜିନିଷ ଦେବିନି, କାହିଁକିନା ଏ ଜିନିଷ ସହିତ ଆମର ବହୁତ ପୁରୁଣା ଗୋଟେ ଇମୋସନ୍ ଯୋଡ଼ିକି ଅଛି। ଆପଣ ବୁଝିପାରୁଥିବେ ମୁଁ ଯେଉଁଟା କହୁଛି, ଆପଣ ସେଇଟା ଆପଣ ନିହାତି ବୁଝିପାରୁଥିବେ ଯେ ସେତେବେଳେ କଷ୍ଟ ଟାଇମ୍ରେ ଏମାନେ ଆମର ସାଥ ଦେଇଥିଲେ ହେଲା। ଏ ଷ୍ଟାଣ୍ଡ ଆମର ସାଥ ଦେଇଥିଲା, ଏଇ ଷ୍ଟାଣ୍ଡ ବି ଆମର ସାଥ ଦେଇଥିଲା ହେଲା। ଏମାନେ ଯେଉଁମାନେ ସାଥ ଦେଇଛନ୍ତି ଆମକୁ ଏ ଜାଗାରେ ପହଞ୍ଚେଇବାର ପ୍ରକୃତ ପରିଶ୍ରମ ଯେଉଁମାନେ କରିଛନ୍ତି ଆମ ସାଙ୍ଗରେ ରହିକି, ସେମାନେ ହେଉଛନ୍ତି ଏଇମାନେ ହେଲା। ଏମାନେ ଆମକୁ ପହଞ୍ଚେଇଛନ୍ତି ଏ ଜାଗାରେ। ଏମାନେ କେବଳ ଇକ୍ୱିପମେଣ୍ଟସ୍ ନୁହନ୍ତି, ଏମାନେ ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁ ମେମ୍ବର କୁହେନି କି, ଏମାନେ ବି ସେ ମେମ୍ବର ଭିତରେ ଜଣେ ଜଣେ ମେମ୍ବର ହେଲା। ସେଥିପାଇଁ ଏମାନଙ୍କ ସହିତ ରିଲେସନ୍ ବହୁତ ପୁରୁଣା, ଆଙ୍କୁ କେବେ ବି କାହାକୁ ଦିଆଯିବନି ନା ଫିଙ୍ଗା ହେବ, କେବେ ବି ନୁହେଁ। ଏବେ ଲ୍ୟାପଟପ୍ ନେଇ ଆସିଛି, ଏବେ କ୍ୟାମେରା ନେଇ ଆସିଛି, ଏବେ ଚାହିଁଲେ ଆହୁରି ଗୋଟେ ପିସି ଫିସି ନେଇ ଆସିବା ଭବିଷ୍ୟତରେ ପଇସା ଫଇସା ଇନକମ୍ କରିକି। କିନ୍ତୁ ୟାଙ୍କ ସହିତ ଯେଉଁ ସମ୍ପର୍କଟା ଯେଉଁ ଟାଇପ୍ର ଅଛି ନା, ଏସବୁ ଜିନିଷ ସହିତ ସେତେ ଭଲ ସମ୍ପର୍କ କେବେ ବି ହେଇପାରିବନି। କାହିଁକିନା ସମୟରେ ଯେତେବେଳେ ଆଗକୁ ଆଗକୁ ଯିବେ ନା, ଯେତେବେଳେ ସକ୍ସେସ୍ ପାଇଯିବେ ନା, ସେତେବେଳେ ଆପଣଙ୍କ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇଯିବେ, ବହୁତ କିଛି ଆପଣଙ୍କୁ ଦାନ ମିଳିଯିବ, ବହୁତ କିଛି ଆପଣ ଆଚିଭ୍ କରିପାରିବେ, ବହୁତ କିଛି। କିନ୍ତୁ ଯେତେବେଳେ କଷ୍ଟରେ ଥିଲେ, ଜିରୋରେ ଥିଲେ, ଯେତେବେଳେ ଯେଉଁମାନେ ତୁମ ସାଙ୍ଗରେ ଥିଲେ ନା, ଯେଉଁ ଜିନିଷ ହଉ ମଣିଷ ହଉ ଯିଏ ବି ଥାଉ, ସେଇମାନେ ହେଉଛନ୍ତି ତୁମର ପ୍ରକୃତ ବନ୍ଧୁ ହେଲା। ତାଙ୍କ ହାତ କେବେ ବି ଛାଡ଼ିବା କଥା ନୁହେଁ। ଏମାନେ ଆମ ସାଥ ଦେଇଛନ୍ତି, କେବେ ବି ଖରାପ ହେଇନାହିଁ ଏ ଜିନିଷ ହେଲା। ତାହେଲେ ଏମାନଙ୍କ ଭିତରେ ଇମୋସନ୍ ଅଛି ଯେ ଏମାନେ ଭାବିଛନ୍ତି ଯେ ଆମର ଯେଉଁ ସୁଧାଂଶୁ ଭାଇ କେତେ କଷ୍ଟ କରି ଭିଡ଼ିଓ ବନଉଛୁ, ତା ପାଖରେ ପଇସା ନଥାଇକି ବି ସେ ମୋତେ କିଣିକି ଆଣିଛି ବହୁତ ଆଡ଼ଜଷ୍ଟ କରିକି, କେବେ ବି ମୁଁ ଖରାପ ହେବିନି ଏମିତି ଭାବିକି ସେ କେବେ ଖରାପ ବି ହେଇନାହାନ୍ତି ଏମାନେ ହେଲା। ଦେଖନ୍ତୁ କେତେ ଟାଇମ୍ ହେଲା ଜଳୁଛି, ଟୋଟାଲି ତାର କିଛି ପ୍ରୋବ୍ଲେମ୍ ହିଁ ନାହିଁ, କେତେ ଦିନର ଜିନିଷ, ବୁଝିପାରୁଛନ୍ତି ଭାଇ? ତ ଏଇଟା ଥିଲା ଆମର ପୁରା ଷ୍ଟୋରି ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇକି। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମେ ଯାହାର ଯାହା ଯେତିକି ଯେତିକି ଇକ୍ୱିପମେଣ୍ଟସ୍ ଅଛି ଆଉ ଯେତିକି ଯେତିକି ଆମର ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ ନିହାତି ହେଇଯାଉ। ମୋ ରିକ୍ୱେଷ୍ଟ, ଏ ସମସ୍ତଙ୍କ ପାଇଁ ଲାଇକ୍ ହେଇଯାଉ। ଏଥର ଆମ ପାଇଁ ଲାଇକ୍ ନ ହଉ, କିନ୍ତୁ ଏ ସମସ୍ତଙ୍କ ପାଇଁ ଲାଇକ୍ ହେଇଯାଉ। ଓକେ, ଆଉ କମେଣ୍ଟ କରିକି ନିହାତି କହିବେ ଆମ ସେଟଅପ୍ ଆପଣଙ୍କୁ କେମିତି ଲାଗିଲା, ଆମର ଏତେ ବଡ଼ ଗୋଟେ ବେଡ଼ରୁମ୍ ବାଲା ଷ୍ଟୁଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଶା କରୁଛି ଆମର ୟୁଟ୍ୟୁବ୍ ସେଟଅପ୍କୁ ନେଇକି ଆପଣଙ୍କ ମାନଙ୍କ ଭିତରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ର ସବୁ ଆନ୍ସର୍ ମିଳିଯାଇଛି। ଚ୍ୟାନେଲ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ଜବରଦସ୍ତ ବ୍ଲଗ୍ରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।